ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ତା ସହିତ ବୋଇତ ବନ୍ଦାଣ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ। ତ ଏବେ ମୁଁ ମୋର ପୂଜାପୂଜି ସାରିଦେଇଛି। ତ କେମିତି କ'ଣ ମୁଁ ଡଙ୍ଗା ଭସଉଛି, ଯେହେତୁ ଆମର ଏଇଠି ପୋଖରୀ ନାହିଁ, ତ ମୁଁ ଗୋଟେ ବାଲ୍ଟିରେ ହିଁ ଛୋଟ ଡଙ୍ଗାଟେ ଆଣିଥିଲି, ସେଇଟା ଭସେଇବି। କେମିତି କ'ଣ ଭସଉଛି ଚାଲନ୍ତୁ ଦେଖିବା, let's go. ତ ଫ୍ରେଣ୍ଡସ୍, ଏବେ ମୁଁ ଡଙ୍ଗା ଭସେଇବାକୁ ଯାଉଛି। ଯେହେତୁ ଆମ ଘର ପାଖରେ ପୋଖରୀ ନାହିଁ, ମୁଁ ଏମିତି ବାଲ୍ଟିରେ ପାଣି ନେଇକି ଡଙ୍ଗା ଭସଉଛି। ଏଇଠି ମୋର ଛୋଟ କୁନି ଡଙ୍ଗାଟେ ମୁଁ ଆଣିଛି, ଏବେ ଭସେଇବି। ଆ କା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ମୋ ଡଙ୍ଗା ଏମିତି ଭାସି ଭାସି ଯାଉଛି। ଚାରି ନୌକା ଭାସି ଭାସି ଯା। ତ ଏଇଠି ସାଙ୍ଗମାନେ ମୋ ମମି କାଟୁଛନ୍ତି। ଦେଖନ୍ତୁ ଜଗନ୍ନାଥ କେତେ ସୁନ୍ଦର ହେଇଛନ୍ତି। ଆମର ଏଇଠି ତୁଳସୀ ପୂଜା ହେଇଛି। ମୋତେ ଆକ୍ଚୁଆଲି ଏତେ ଭଲସେ ଆସେନି, ଫେର୍ ବି ମୁଁ ଗୋଟେ ଟ୍ରାଏ କରିବି କାଟିବାକୁ। ଏଇଠି ଏମିତି ଆମର ତୁଳସୀ ପୂଜା ହେଇଛି। ମମି ସବୁ ରଙ୍ଗୋଲି ମୁରୁଜ କାଟିଛନ୍ତି, ବହୁତ ବଢ଼ିଆ ଦେଖାହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ମୋର କୁନି ଡଙ୍ଗାଟିକୁ କେମିତି ଛୋଟ ବାଲ୍ଟି ଭିତରେ ପାଣି ଭର୍ତ୍ତି କରିକି ଭସେଇଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେହେତୁ ମୁଁ ଓଡ଼ିଆ ଘର ଝିଅ, ତ ଆମର ପରମ୍ପରା, ସଂସ୍କୃତି, ଐତିହ୍ୟକୁ କେମିତି ଭୁଲିବି? ଯେମିତି ଯାହା ହେଇପାରିଲା ଛୋଟ ମୋଟ ବ୍ୟବସ୍ଥା କରିକି ମୁଁ ମୋ ଡଙ୍ଗା ଭସେଇ ଦେଇଛି। ଆଉ ବୋଇତ ବନ୍ଦାଣ କେବଳ ସାଧବ ପୁଅମାନେ ଯେଉଁ ଆଗରୁ ଯାଉଥିଲେ ବାଣିଜ୍ୟ କରିବାକୁ, ତାଙ୍କରି ସ୍ମୃତିରେ ତାଙ୍କୁ ମନେ ରଖିବା ପାଇଁ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଏ। ବାସ୍, ଏଇଠି ଶିବଜୀଙ୍କର ଗୋଟେ ମନ୍ଦିର ଅଛି, ସେଇଠି ମୁଁ ଏବେ ଯିବି, ଦର୍ଶନ କରିବି, ତାପରେ ଘରକୁ ଆସିଯିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ କେମିତି କ'ଣ ମନ୍ଦିରରେ ପିଲାମାନେ ମୁରୁଜ କାଟୁଛନ୍ତି। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଚାଲନ୍ତୁ, let's go. ମୋର ପୂଜା ସରିଲା। ଏଇଠି ରଙ୍ଗୋଲି କମ୍ପିଟିସନ୍ ଚାଲିଛି, ଦେଖିବା ଭିଡ଼ିଓରେ କେମିତି କ'ଣ ବନଉଛନ୍ତି ସମସ୍ତେ। ଏମିତି ସମସ୍ତେ ଆଙ୍କୁଛନ୍ତି। ସେଇଠି ଶିବଜୀଙ୍କର ଜଣେ ବନେଇଛନ୍ତି। ବାহ, ଏଇଟା ବଢ଼ିଆ ହେଇଛି। ଜଗନ୍ନାଥ, ବୃନ୍ଦାବତୀ, ମୟୂର। ୱାଓ, ଇଏ ବନଉଛି ନା? ହାଏ, ବଢ଼ିଆ କରିଛି। ମୁଁ ଅଛି, ଗୋଟେ ୱିକ୍ ହେଲାଣି ଅଛି। ୱାଓ, ବଢ଼ିଆ ହେଇଛି ଜଗନ୍ନାଥ, ବଢ଼ିଆ କରିଛ, ସୁନ୍ଦର।
ଛୁଆମାନେ ସବୁ ଆର୍ଟ ଶିଖୁଛନ୍ତି ନା?
ହୁଁ, ଭଲ ହେଇଛି। ଶୋଇ ପଡ଼ିଥିଲି ମୁଁ ଟିକେ ଟାୟାର୍ଡ଼ ହେଇକି, ଯେହେତୁ ଆଜି ସକାଳୁ ପୁରା ଉଠିଲିଣି। ତ ଏବେ ମୁଁ ଲଞ୍ଚ କରିବି। ଏଇଠି ମୋର ସବୁ ପ୍ରସାଦ ଆସିଯାଇଛି। ଆଉ ମନ୍ଦିର ଆଜି ବହୁତ ଭିଡ଼ ଥିଲା, ଏତିକି ବହୁତ ମୁସ୍କିଲରେ ମିଳିଛି। ତ ଏବେ ମୁଁ ଟିକେ ଲଞ୍ଚ କରିଦିଏ। ଆଶା କରୁଛି ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care, ଜୟ ଜଗନ୍ନାଥ। ଆଉ ହଁ, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।